ମହାପ୍ରଭୁଙ୍କର ଅପୂର୍ବ ମାନବୀୟ ଲୀଳା ଆପଣ ଦେଖିବେ। ସାଧାରଣ ମଣିଷଟିଏ ଯେତେବେଳେ ଗ୍ରୀଷ୍ମତାପରୁ ରକ୍ଷା ପାଇବା ପାଇଁ ଅନେକ ଶୀତଳ ସ୍ପର୍ଶ ଲୋଡ଼ିଥାନ୍ତି, ଶୀତଳ ଖାଦ୍ୟ ଖାଆନ୍ତି, ସେତେବେଳୁ କାଳିଆ ସାଆନ୍ତ ବି ସେ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁଙ୍କର। ଆଜି ବର୍ତ୍ତମାନ ଦେଖନ୍ତୁ ଚନ୍ଦନ ଚାପ, ବାହାର ଚନ୍ଦନ 21 ଦିନ ଧରି ଚାଲିବ। ମହାପ୍ରଭୁଙ୍କୁ ବର୍ତ୍ତମାନ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚମହାଦେବ, ରାମକୃଷ୍ଣ ଆଜି ନୌବିହାର କରୁଛନ୍ତି ନନ୍ଦା ଭଦ୍ରା ଚାପରେ। ଅପୂର୍ବ କଥା, ଗୋଟେ କଥା ଅଛି, ଦୋଳସ୍ତୁ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନମ ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଇଏ ଚାପରେ ମଧୁସୂଦନଙ୍କୁ ଦର୍ଶନ କଲେ ଯେଉଁ ଅପୂର୍ବ ଆନନ୍ଦ ମିଳେ, ଯେଉଁ ଅପୂର୍ବ କଥା ମିଳେ, ସେ କଥାକୁ ବର୍ଣ୍ଣନା କରିହେବନି। ଅପୂର୍ବ କଥା ମହାପ୍ରଭୁ ଦେଖ ଗୋ ସଖୀ ଦେଖ ଗୋ ଚାପେ ମଧୁସୂଦନ ଦେଖ ଗୋ। ଚାପରେ ବର୍ତ୍ତମାନ ମଦନ ମୋହନ ବିଜେ କରୁଛନ୍ତି ଆଉ ମଣି ବିମାନ ହଲି ହଲି ଆସୁଛନ୍ତି। ମଣି ବିମାନ ଆସେ ଝୁଲି ଝୁଲି ଦେଖ ଗୋ। ମଣି ବିମାନରେ ଝୁଲି ଝୁଲି ଆସୁଛନ୍ତି ମହାପ୍ରଭୁ। ବର୍ତ୍ତମାନ ପ୍ରତ୍ୟେକ ଗୋଟେ ଚାପ ନରେନ୍ଦ୍ର ପୁଷ୍କରିଣୀ ବୁଲି ଆସିଲା ପରେ ଚନ୍ଦନ କୁଣ୍ଡରେ ବେକ ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିବେ, ତାପରେ ମାଣ୍ଡୁଅ ଭୋଗ ଖାଇବେ। ଏ ଯେଉଁ ପାରମ୍ପରିକ କଥା, ପାରମ୍ପରିକ ବିଧି, ତାକୁ ଆମେ ସମସ୍ତେ ଦେଖିବା, ସେଥିରୁ ଅନୁଭବ କରିବା। ଆଉ ବର୍ତ୍ତମାନ ଦେଖନ୍ତୁ କାଳିଆ ସାଆନ୍ତଙ୍କର ମନୋରଞ୍ଜନ କରିବା ପାଇଁ ସେଠି ବର୍ତ୍ତମାନ ସଙ୍ଗୀତ ନୃତ୍ୟ ସେବା ଚାଲିଛି। ଇଏ ଅପୂର୍ବ ଏ ଦୃଶ୍ୟ, ଅପୂର୍ବ କଥା। ଆମେ ସମସ୍ତେ ମହାପ୍ରଭୁଙ୍କର ଗୁଣଗାନ କରିବା ଏବଂ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, ଓଡ଼ିଶୀ ନୃତ୍ୟଶିଳ୍ପୀ, ପୁରୀର ହିଁ ମୁଁ।
ଆଜି ଯେହେତୁ ମହାପ୍ରଭୁଙ୍କ ଚନ୍ଦନଯାତ୍ରା ଅନୁଷ୍ଠିତ ହେଉଛି, 21 ଦିନ ଧରି ଚାଲିବ, ପ୍ରଥମ ଦିନର ଅନୁଭୂତି କ'ଣ ରହିଛି, ଯେହେତୁ ଆଜି ନାଚି ନାଚି ମହାପ୍ରଭୁଙ୍କ ସାମ୍ନାରେ ଆସିବା?
ଅନୁଭୂତି ତ ବର୍ଣ୍ଣନା କରିହେବନି ମହାପ୍ରଭୁଙ୍କର। ଆମେ ଆଜି ନୁହଁ, ଆଜକୁ ହେଲାଣି 15 ବର୍ଷ ଆମେ ମହାପ୍ରଭୁଙ୍କ ନୃତ୍ୟ ସେବା କରୁଛୁ। ମହାପ୍ରଭୁଙ୍କ ଭଉଁରୀରେ, ମହାପ୍ରଭୁଙ୍କ ଚାପରେ, ମହାପ୍ରଭୁଙ୍କ ଗୁଆଲିରେ, ରଥଯାତ୍ରାରେ, ସବୁଥିରେ ଆମେ ନୃତ୍ୟ ପରିବେଷଣ କରୁଛୁ ମହାପ୍ରଭୁଙ୍କ ସେବା। ତ ମହାପ୍ରଭୁଙ୍କ ସେବାର କିଛି ବର୍ଣ୍ଣନା ନାହିଁ। ତାଙ୍କ ପାଇଁକା ନା ଖରା ନା ବର୍ଷା, ଯାହା ଆଜି ବି କେତେ ଖରା ହଉଥିବ ଆପଣ ଦେଖୁଥିବେ, ତା ମଧ୍ୟରେ ବି ଆମେ ନୃତ୍ୟ ପରିବେଷଣ କରିଛୁ। ମହାପ୍ରଭୁଙ୍କ ପାଇଁକା ମାନେ ନିଜକୁ ସମର୍ପଣ କରିବାଟା ନୃତ୍ୟ ମାଧ୍ୟମରେ ସେଟା ଅଲଗା।
ଯେହେତୁ ଆଜିର ଅନୁଭୂତି କ'ଣ ରହିଛି, ମହାପ୍ରଭୁଙ୍କ ସାମ୍ନାରେ ନାଚିବା ଗୋଟେ ସୌଭାଗ୍ୟର ଥିଲେ।
ଆଜ୍ଞା।
ନିଆରା ଅନୁଭୂତି କ'ଣ ରହିଛି?
ଅନୁଭୂତି ହେଉଛି ମାନେ ଯୋଉଠି ଲୋକମାନଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବହୁତ ମାନେ କଷ୍ଟ, ମାନେ ଭିତରକୁ ଯିବାକୁ ହୁଏ, ବ୍ୟାରିକେଡ଼ ଦେଇକି ଯାଅ, ଧାଡ଼ିରେ ଛିଡ଼ା ହୁଅ। କିନ୍ତୁ ଆମକୁ ମହାପ୍ରଭୁ ସେତିକି, ଆମେ ସେତିକି ବ୍ଲେସ୍ଡ ଯେ ଆମେ ପୁରୀରେ ଜନ୍ମ ହେଇଛୁ, ପୁଣି ମହାପ୍ରଭୁଙ୍କ ସେବା କରୁଛୁ, ଆଉ ଆମକୁ ଏତେ କଷ୍ଟ କରିବାକୁ ପଡ଼ୁନି। ଡାଇରେକ୍ଟ ହିଁ ଆମେ ଯାଉଛୁ, ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରୁଛୁ, ଆସୁଛୁ। ସେଇଟା ହେଉଛି ଆମର ବହୁତ ବଡ଼ ସୌଭାଗ୍ୟ।
ଖୁସି ଅଛନ୍ତି?
ମାନେ ବହୁତ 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 ଖୁସି, ମାନେ ଖୁସି କହିହବନି।
ଠାକୁରଙ୍କର ଆଜି ରଥ ଅନୁକୂଳ, ଚକ ଅନୁକୂଳ, ଆମ ନାଚ ପିଲାଙ୍କର ବି ରଥଯାତ୍ରା ନାଚିବା ପାଇଁ ଆଜି ବି ଅନୁକୂଳ। କାହିଁକିନା ଆଜି ଯେଉଁମାନେ ବି ଆସିବେ ଏଠି ନୃତ୍ୟ କରିବା ପାଇଁ, ତାଙ୍କର ମାନେ ମନର ଇଏ ଥାଏ ଯେ ସେମାନେ ଆସି ଆଜି ପହଞ୍ଚିଲେ ନିଶ୍ଚିନ୍ତ ଠାକୁରଙ୍କର ଡୋରି ଲାଗିବ, ସେ ରଥଯାତ୍ରା ଆସି ନାଚିବେ। ତାପରେ ଆମର ଏଇଟା ହେଉଛି ଜଗନ୍ନାଥଙ୍କର ପରମ୍ପରା ହେଉଛି ବାଦ୍ୟ, ନୃତ୍ୟ ଆଉ ଭକ୍ତ ସମସ୍ତଙ୍କ ସମାବେଶରେ ଏଇ ଯେଉଁ ଆମର ଚାପର ହୁଏ। ଯେତେବେଳେ ପଟୁଆରରେ ଠାକୁର ଆସନ୍ତି, ତାଙ୍କ ସହିତ ଭୂଦେବୀ, ଶ୍ରୀଦେବୀ, ପଞ୍ଚ ପାଣ୍ଡବଙ୍କୁ ଯେମିତି ନେଇକି ଆସନ୍ତି, ସେମିତି ଭକ୍ତଗଣଙ୍କୁ ସମସ୍ତଙ୍କ ସାଥିରେ ନେଇକି ଆସନ୍ତି ବୁଲିବା ପାଇଁ। ଆମେ ଲୋକମାନେ ବି ସବୁ ଭକ୍ତମାନେ ଆସନ୍ତି ଏଠିକି। ଠାକୁର ଯେମିତି ମାନେ ଗରମରୁ ତ୍ରାହି ପାଇବା ପାଇଁ ଚାପରେ ବୁଲନ୍ତି, ଲୋକ ବି ବାହାରକୁ ଆସିଲେ ତାଙ୍କୁ ବି ଖୁସି ଲାଗେ, ତାଙ୍କ ମନ ପ୍ରଫୁଲ୍ଲିତ ହୁଏ। ସମସ୍ତେ ଚନ୍ଦନ ଲଗାନ୍ତି। ଦେଖନ୍ତୁ, ସମସ୍ତଙ୍କ ମୁଣ୍ଡରେ ଚନ୍ଦନ ଲାଗିଥିବ। ଚନ୍ଦନ ଜାତ ମାନେ ଚନ୍ଦନ ମଉଜ। ଏ 21 ଦିନ ଯାକ ଯିଏ ଦିନରେ ଆସିଥାନ୍ତି, 21 ଦିନ ଚେଷ୍ଟା କରନ୍ତି ଯେ ଆମେ ସବୁଦିନ ଆସିବୁ। ହଁ, କୁହନ୍ତି ଯେ ପ୍ରଥମ ଦିନ ଯିଏ ଆସିବ 21 ଦିନ ଯାକ ଆସିବ। ସେଇ କଥାକୁ ବି ଲୋକ କିଛି ଖାତିର ନ କରି ପ୍ରଥମ ଦିନ ଆସନ୍ତି। ଯାହାର ଯେତିକି ଦିନ ପର୍ଯ୍ୟନ୍ତ ସୁବିଧା ହୁଏ, ସମସ୍ତେ ଆସିବା ପାଇଁ ଚେଷ୍ଟା କରନ୍ତି। ତାପରେ ଇଏ ହେଉଛି ଭାବର ଠାକୁର। ଠାକୁରଙ୍କ ଡୋରି ନ ଲାଗିଲେ କିଛି ହେବନି, ତାଙ୍କ ବିନା ପତ୍ର ହଲେନି। ତେଣୁକରି ଯାହାର ଡୋରି ନ ଲାଗିବ ସେ ଆସିପାରିବନି। ପୁରୀରେ ଲୋକଙ୍କର ଘର ଅଛି, ଲୋକ ଆସିପାରନ୍ତିନି, କିନ୍ତୁ ବହୁତ ଲୋକ ଆସନ୍ତି। ଯାତ୍ରୀ ଆସିଥିବେ, ଠାକୁରଙ୍କୁ ଦର୍ଶନ କରିବେ, ଜାଣିନଥିବେ ଯେ ଅକ୍ଷୟ ତୃତୀୟା ଏବେ ଅବଶ୍ୟ ଜଗନ୍ନାଥଙ୍କ ଏବେ ଶ୍ରୀ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ସବୁ ପ୍ରସାରିତ ହେଉଛି। ତେଣୁ ସମସ୍ତେ ଜାଣୁଛନ୍ତି ଘରେ ରହିକି କେଉଁ କେଉଁ ଦିନ କେଉଁ କେଉଁ ନୀତି ହେଉଛି, କେଉଁ କେଉଁ ଦିନ ଠାକୁର ବାହାରକୁ ଆସୁଛନ୍ତି। ତେଣୁ ସେଇ ଅନୁସାରେ ଭକ୍ତ ବି ବହୁତ ବଢ଼ୁଛନ୍ତି। ତେଣୁକରି ଆମେ ବି ଏଠି ଖୁସି ହଉ ଆସିକି ଠାକୁରଙ୍କ ପାଖରେ କେମିତି ନିଜକୁ ନୃତ୍ୟ ସମର୍ପଣ କରି। ଅନୁଭୂତି ହେଉଛି, ଆମେ ଭାବିଥାଉ ଠାକୁରଙ୍କର ଗୋଟେ ଟାଇମରେ ଆସିକି ଠାକୁରଙ୍କ ପାଖରେ ପହଞ୍ଚିବୁ, କିନ୍ତୁ ତା ପୂର୍ବରୁ କେବେ ବି ହୁଏନି। ସବୁବେଳେ ଠାକୁରଙ୍କ ନୀତି ସମସ୍ତେ ପହଞ୍ଚିଲେ, ଯେତେ ଭକ୍ତ ତାଙ୍କର ଯେଉଁଠି ଥାନ୍ତି, ସେ ପହଞ୍ଚିଲା ପରେ ନୀତି ଆରମ୍ଭ ହୁଏ। କେଉଁ ଲୋକ କହିବ ଯେ ମୁଁ ଯାଇନି, ଆଜି ଆରମ୍ଭ ହେଇଯାଇଛି। ସମସ୍ତେ ଆସି ପହଞ୍ଚନ୍ତି। ସେଇଟା ହେଉଛି ସବୁଠୁ ବଡ଼ କଥା। ମୁଁ ଯେତେବେଳେ ଚେଷ୍ଟା କରୁଛି ଠାକୁରଙ୍କ କୌଣସି କାମରେ ବି ଯାଇଥାଏ, କାମ ସାରିକି ଆସିଲା ବେଳକୁ ଠାକୁର ଆସିନଥିବେ।
ତେଣୁ ମୋର ମନ ଖୁସି ସବୁବେଳେ ଠାକୁରଙ୍କ ନୀତିରେ ମୁଁ ଆସି ପହଞ୍ଚିପାରେ। ମୁଁ ନିଜକୁ ଭାଗ୍ୟବାନ ମନେ କରେ ଯେ ମୁଁ ପୁରୀ ସହରରେ ଜନ୍ମ ନେଇଛି, ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବେ ଜନ୍ମ ନେଇଛି।
ଆଜି ମହାପ୍ରଭୁଙ୍କର ଯେଉଁ 12 ମାସେ 13 ଯାତ୍ରା, ଦ୍ୱାଦଶ ଯାତ୍ରାରେ ଅନ୍ୟତମ ହେଉଛି ଚନ୍ଦନ ଯାତ୍ରା। ଆଜି ମହାପ୍ରଭୁ ଚନ୍ଦନ ଚକରା ଟିକେ ଆସନ୍ତି ଏବଂ ଏଠି ଚାପ ଖେଳନ୍ତି। ଆପଣମାନେ ଦେଖୁଥିବେ କି ବିଭୋର ଦୃଶ୍ୟ, ଭକ୍ତମାନଙ୍କ ମନସ୍କାମନା ପୂରଣ କରନ୍ତି। ଆଜି ମଧ୍ୟ ଏଠି ମହାପ୍ରଭୁ ଚାପ ଖେଳିବା ପରେ ଫେରେ ମାଣ୍ଡୁଅ ଭୋଗ ହୁଏ। ତାପରେ ମହାପ୍ରଭୁ ଭିତରେ ଫେରେ କୁଣ୍ଡରେ ସ୍ନାନ କରିଥାନ୍ତି ଏବଂ ଭେଷ ହୋଇଥାନ୍ତି। ତାପରେ ଭକ୍ତମାନଙ୍କୁ ଦର୍ଶନ ମଧ୍ୟ ଦେଇଥାନ୍ତି। ଏହି ବିଶେଷ ଦିନ ଆଜି ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କର ଆଜି ରଥଯାତ୍ରାର ପ୍ରଥମ ଅନୁକୂଳ, ତାହା ମଧ୍ୟ ଆଜି ରଥକାଠ ପୂଜା ହୋଇଥାଏ। ଆଜି ମଧ୍ୟ ଆଜି ମହାପ୍ରଭୁଙ୍କ ଭିତରେ ମଧ୍ୟ ଆଜି ଚନ୍ଦନ ଲାଗି ମଧ୍ୟ ଆଜିଠୁ ଆରମ୍ଭ ହୋଇଥାଏ। ବିଶେଷ କରି ଆପଣମାନେ ଦେଖୁଥିବେ, ଆଜି ଚନ୍ଦନ ଯାତ୍ରା ବିଶେଷ ପର୍ବ ମହାପ୍ରଭୁଙ୍କର ଏଠି ଚାଲିଛି। ଭକ୍ତମାନେ ଭାବ ବିହ୍ୱଳ ହେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ କୃପା ଲାଭ କରୁଛନ୍ତି।
ସାଇ ଯାତ୍ରା ପରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଲୋକଙ୍କୁ ନେଇକରି ଆଜି ଆରମ୍ଭ ହେଇଯାଇଛି। ମହାପ୍ରଭୁ ତାଙ୍କର ଲୀଳା ବର୍ତ୍ତମାନ ଚନ୍ଦନ ସରୋବରରେ ଆରମ୍ଭ ହେଇଯାଇଛି ତାଙ୍କର ଚାପ। ଇଏ ହେଉଛି 21 ଦିନ ମଣି ବିମାନେ ଗୋବିନ୍ଦ ମହାପ୍ରଭୁ ଆସି ନିଜେ ଚାପରେ ଆଜି ପହଞ୍ଚି ଯାଇଛନ୍ତି ଚାପ ପାଖରେ। ଇଏ ଗ୍ରୀଷ୍ମରେ ଯେଉଁ ଗରମରୁ ଗୋଟେ ଆନନ୍ଦ ପାଇବା ପାଇଁ ଯେଉଁ ଗୋଟେ ଜଳ କ୍ରୀଡ଼ା, ଇଏ ହେଉଛି ମହାପ୍ରଭୁଙ୍କ ଗୋଟେ ଲୀଳା ଖେଳା, ଗୋଟେ ମାନବୀୟ ଲୀଳାରେ ଗୋଟେ ମହାଲୀଳା, ଇଏ ମହାଲୀଳା। 21 ଦିନ ଧରି ମହାପ୍ରଭୁ ଏଇ ସରୋବରକୁ ଆସିବେ, ଚାପରେ ବସିବେ, ଚାପରେ ବୁଲିବେ, ଚାପ ଖେଳିବେ, ମାଣ୍ଡୁଅ ଭୋଗ ଖାଇବେ, ଜଳରେ ବୁଡ଼ିକି ରହିବେ, ଏଇଭଳି ଭେଷ ହେବେ। ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମହାପ୍ରଭୁ ଭକ୍ତଙ୍କ ସହିତ ଆଗ ଗୋଟେ ଯାତ୍ରାର ଲୀଳା ଖେଳା କରିବେ। ଆଗକୁ ମହାପ୍ରଭୁ ସୂଚେଇ ଦିଅନ୍ତି ଯେ କି ରଥଯାତ୍ରା ଆସୁଛି, ମୁଁ ମଣି ବିମାନ ଆଜି ଆସିଛି, ଆଗକୁ ରଥଯାତ୍ରା ମୁଁ ଆସିବି, କିନ୍ତୁ ମୁଁ ତା ପୂର୍ବରୁ ମଣି ବିମାନରେ ଆସୁଛି। ଗୋବିନ୍ଦ ମଣି ବିମାନ, ଏଇ ଯୋଉ ମଣି ବିମାନ ଗୋବିନ୍ଦ ଯୋଉ ଆସିକି ପହଞ୍ଚି ଯାଇଛନ୍ତି ଆଜି ଭକ୍ତଙ୍କ ଗହଣରେ, ୟାଠୁ ଆନନ୍ଦ କ'ଣ କହିବି। ଅକ୍ଷୟ ତୃତୀୟାର ଶୁଭେଚ୍ଛା ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଆପଣ ଚ୍ୟାନେଲକୁ ମଧ୍ୟ ମାଧ୍ୟମ ସଦାବେଳେ ଆପଣ ସବୁ ଜାଗାରେ ଅଛନ୍ତି, ଏଇଟା ମୋ ପାଇଁ ଆପଣଙ୍କୁ ବି ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ।